ରାଜ୍ୟରେ ବଢୁଥିବା ସଂକ୍ରମଣକୁ ଦେଖି କାଲିଠାରୁ ସ୍ପେଶାଲ ଡ୍ରାଇଭ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏସ୍ପି ଏବଂ ଡିସିପିଙ୍କୁ ନିର୍ଦ୍ଦେଶ ଦେଲେ ଡିଜିପି। 16 ତାରିଖ ଯାଏଁ ଗାଇଡଲାଇନ୍ସର ହେବ କଡ଼ା ଚେକିଂ। ପଶ୍ଚିମ ଓଡ଼ିଶାରେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ଦେଶରେ ଖରାପ ସ୍ଥିତି ଆଡ଼କୁ ଯାଉଛି କୋଭିଡ ସଂକ୍ରମଣ, ଚେତାଇଲେ ନୀତି ଆୟୋଗର ସଦସ୍ୟ ଭିକେ ପଲ୍। କହିଲେ ଆସନ୍ତା 4 ସପ୍ତାହ କ୍ରିଟିକାଲ। ତେଣେ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ଦିଲ୍ଲୀରେ ଆଜିଠାରୁ 30 ତାରିଖ ଯାଏଁ ନାଇଟ୍ କର୍ଫ୍ୟୁ। 18 ବର୍ଷରୁ ଅଧିକଙ୍କୁ ଟିକା ଦେବାକୁ ଆଇଏମ୍ଏର ଦାବି। କୋଭିଡ ସଂକ୍ରମଣ ରୋକିବାକୁ ପୁଣି ଲାଗୁ ହେବନି ତ ଲକଡାଉନ ସଟଡାଉନ। 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ପରେ ଶଙ୍କାରେ ବ୍ୟବସାୟୀ। ବିଶେଷଜ୍ଞ କହିଲେ ନିୟମ କଡ଼ା ହେଉ, ହେଲେ ଜୀବନ ସହିତ ଜୀବିକାକୁ ପ୍ରାଧାନ୍ୟ ମଧ୍ୟ ଦିଆଯାଉ। ଛତିଶଗଡ଼ ବିଜାପୁର ସଂଘର୍ଷ ଭିତରେ ଜଣେ ସୁରକ୍ଷାକର୍ମୀଙ୍କୁ ବନ୍ଧକ ରଖିଛନ୍ତି ନକ୍ସଲ। ପ୍ରେସ୍ ରିଲିଜ୍ରେ ଦର୍ଶାଇଲା ମାଓ ସଂଗଠନ। ପ୍ରେସ୍ ପ୍ରବକ୍ତା ବିକଳ୍ପ ମୁକୁଳାଇବାକୁ ମଧ୍ୟସ୍ଥିଙ୍କ ନାଁ ଦେବାକୁ ଆହ୍ୱାନ। ତେଣେ ରକ୍ତରଞ୍ଜିତ ସଂଘର୍ଷ ବଖାଣିଲେ ସିଆର୍ପିଏଫ୍ ଡିଜି। ପଶ୍ଚିମବଙ୍ଗରେ ତୃତୀୟ ଏବଂ ଆସାମରେ ଶେଷ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଲାଗି ସରିଲା ମତଦାନ। ଦକ୍ଷିଣ ଭାରତୀୟ ରାଜ୍ୟ ତାମିଲନାଡୁ ଏବଂ କେରଳ ସହିତ ପୁଡୁଚେରୀରେ ମଧ୍ୟ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ଶେଷ। ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ କିନ୍ତୁ ସିଲ୍। ଏବଂ ଦଲାଲଙ୍କ କବ୍ଜାରେ କଟକ ବଡ଼ ମେଡିକାଲ। ରୋଗୀ ଶୋଷଣର ମାଳମାଳ ଅଭିଯୋଗ ପରେ ତତ୍ପର ପୋଲିସ। ଗିରଫ 9 ଦଲାଲଙ୍କ ମଧ୍ୟରେ 6 ଏସ୍ସିବିର ଠିକା କର୍ମଚାରୀ। ଘରୋଇ ନର୍ସିଂହୋମ ମାଲିକଙ୍କୁ ଡାକି ତାଗିଦ କଲେ ଆରଡିସି।